ଶ୍ରାବଣ ମାସରେ କାଉଡ଼ିଆ ଶିବ ମନ୍ଦିରରେ ଜଳଲାଗି କଲେ ମାନସିକ ପୂରଣ ହୋଇଥାଏ। ମାସ ସାରା ଆମିଷ ତ୍ୟାଗ କରି ନିଷ୍ଠାର ସହିତ ରହି ବିଭିନ୍ନ ଶିବ ମନ୍ଦିରରେ ଜଳଲାଗି କରିଥାନ୍ତି କାଉଡ଼ିଆ ଭକ୍ତ। ଶ୍ରାବଣ ମାସର ସୋମବାରରେ ବିଭିନ୍ନ ଶିବ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼ ଲାଗିଥାଏ, ଯାହାକୁ ନେଇ ବିଭିନ୍ନ ସେବା ସଂଗଠନ ତରଫରୁ ଦୂରଦୂରାନ୍ତରୁ ଆସୁଥିବା କାଉଡ଼ିଆମାନଙ୍କର କୌଣସି ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ମନ୍ଦିର ପରିସରରେ ସମସ୍ତ ସୁବିଧା କରାଯାଇଥାଏ। ସେହିପରି ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଗୋରଖନାଥଙ୍କ ପୀଠରେ ଜଳଲାଗି ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେହି ପରିପ୍ରେକ୍ଷୀରେ ବୋଲବମ୍ ସେବା ସଂଘ କଟକ ତରଫରୁ ଗୋରଖନାଥ ମନ୍ଦିର ପରିସରରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କାଉଡ଼ିଆମାନଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା କରାଯାଇଥିଲା। ଏହି ସଂଘ ଦୀର୍ଘ ବର୍ଷ ହେବ ଏହି ସେବା ଯୋଗାଇ ଆସୁଥିବା ବେଳେ ଆଗାମୀ ଦିନରେ ଏହି ସେବା ଆହୁରି ସରସ ଓ ସୁନ୍ଦର ଭାବରେ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ସଂଘରେ ଥିବା 120 ଜଣ କର୍ମକର୍ତ୍ତା।
ମୋ ନାଁ ହେଲା କୃଷ୍ଣଚନ୍ଦ୍ର ସାହୁ, ଘର କଟକ ଚୌଧୁରୀ ବଜାର। ଆଉ ଏ ଅନୁଷ୍ଠାନ ଆଜକୁ 22 ବର୍ଷ ହେଲା ଚାଲିଛି। ବହୁତ ଖୁସି, ବହୁତ ଖୁସି, ଯୋଉଟାକି କହିବି ହବ ନାହିଁ, କାହିଁକି ନା ଏବେ ତ ଆଉ ମୁଁ ପାଣି ନେଇ କୁଆଡ଼େ ଯାଇପାରୁନି, ଏଇ ସେବା ହିଁ କରୁଛି। ଆ ପୂର୍ବରୁ ମୁଁ ନିଜେ ଯାଉଥିଲି, ଯୋଉ କଷ୍ଟଟା କଣ ମୁଁ ଜାଣିଛି। ତା ବୋଲି ଚାଲିଛି ଠାକୁରଙ୍କ ଦୟାରୁ। ଆଉ
ମୋ ନାଁ ହେଉଛି ଆନନ୍ଦ। ମୁଁ ଆକ୍ଚୁଆଲି ମୋ ଘର ଜଗତସିଂହପୁର। ମୋ ସାରା କାମ ଧର୍ମ ଆମେ ଯାଉ, ଆମ ପାଇଁକା ଶ୍ରାବଣ ମାସ ସବୁ ଟାଇମରେ ଆସୁ ଆଉ ଆମେ ଭକ୍ତମାନଙ୍କର ସେବା କରୁ।
ଅରବିନ୍ଦ ଦାସ, ବୋଲବମ୍ ସେବା ସଂଘର ମୁଖ୍ୟ। କି 7 ବର୍ଷ 8 ବର୍ଷ ହେବ କାଉଡ଼ିଆ ସଂଘ 2018ରୁ ଆମ କାର୍ଯ୍ୟକ୍ରମ ଚାଲୁଅଛି। ତାତ୍ପର୍ଯ୍ୟ ହେଲା, ଆମେ ଆମ ମାଲଗୋଦାମରେ ଯେତେ ସଂଘ ଅଛନ୍ତି, ବାହାରେ ବି ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ବିଭିନ୍ନ ପ୍ରାନ୍ତରୁ ଲୋକ ଆସନ୍ତି। କ୍ଲବ କରି ଆମେ କିଛି ଆୟ କରି ଏ ପ୍ରୋଗ୍ରାମ କରୁଛୁ। ପ୍ରୋଗ୍ରାମ ହେଲା ଏଠି ଗୋଟେ ଆମକୁ ଏତେ ଖୁସି ଲାଗୁଛି ଏ ପ୍ରୋଗ୍ରାମ, କିନ୍ତୁ ଶ୍ରାବଣ ମାସ ଆଉ କିଛି ଅଳ୍ପ ଦିନ ଭିତରେ ପଡୁ। ଏ ସେବା ମାନେ ଏତେ ଅତ୍ୟନ୍ତ ଭଲ ସେବା, ଶିବଙ୍କୁ ଆମେ ପାଇବା ପାଇଁ ବହୁତ ଆନନ୍ଦିତ। ଆମ ସମସ୍ତ କର୍ମକର୍ତ୍ତା ମାନେ ଆମ ପ୍ରୋଗ୍ରାମକୁ ଆସୁଛନ୍ତି ଏବଂ ଆମ ପ୍ରସାଦ ସେବନ କରି ଯାଉଛନ୍ତି। ପାଖାପାଖି 100ରୁ 120 ଜଣ ଭଳିଆ ଲୋକ ଅଛନ୍ତି, ମେମ୍ବର ଅଛନ୍ତି।
ମେମ୍ବର ଅଛନ୍ତି।
ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ। ଏଇ ଭକ୍ତମାନଙ୍କର ସେବା ଅତ୍ୟନ୍ତ ଆନନ୍ଦଦାୟକ। ଏମିତି ମୋତେ ସବୁବେଳେ ମିଳନ୍ତା କି। ସମସ୍ତ ଟିମ୍ ଆମେ ଭାରି ସେବା କରିବା ବହୁତ ଉତ୍ସୁକ।
Bureau report, Horizon Live.